ଆଚ୍ଛା, ସୁପ୍ରଭାତ KG 1 ପିଲାମାନେ, ତୁମର ଆଜି ଗୋଟେ ଗପ କହିବା। ଶୁଣିବ ସେ ଗପ? ବହୁତ ଗପ ଆଗରୁ ମୁଁ କହିଛି, ତେଣୁ ଆଜି ଗୋଟେ ଗପ କହୁଛି, ସେ ଗପ ତୁମେ ଶୁଣ। କ'ଣ? ପିମ୍ପୁଡ଼ି ଆଉ ଚଢ଼େଇ। ପିମ୍ପୁଡ଼ି ଦେଖିଛ? ଦେଖିଛ ନା ନାଇଁ? ପିମ୍ପୁଡ଼ି ସବୁ ସମସ୍ତେ ଦେଖିଛ। ତେଣୁ ସେଇ ପିମ୍ପୁଡ଼ି ଆଉ ଚଢ଼େଇ ଗପଟିଏ ମୁଁ ତୁମକୁ ଆଜି କହିବି। ଆଚ୍ଛା, ନଈ କୂଳରେ ଗୋଟେ ଝଙ୍କାଳିଆ ବରଗଛ। ବରଗଛ ସବୁ ଦେଖିଛ ନା ନାହିଁ? ବିରାଟ ବିରାଟ, ମୋଟା ମୋଟା, ପୁରା ପୁରା ଗହଳିଆ। ଖରାଦିନେ ବହୁତ ସେଠି ଛାଇ ଦିଏ, ବହୁତ ଗାଈ ଗୋରୁ ଲୋକମାନେ ସବୁ ଶୁଅନ୍ତି, ବସନ୍ତି, ଦେଖିଛ ନା ନାହିଁ? ଆଚ୍ଛା, ତେଣୁ ଗୋଟେ ଝଙ୍କାଳିଆ ବରଗଛ। ସେଇ ଝଙ୍କାଳିଆ ବରଗଛ କୂଳରେ ନା ନଈ କୂଳରେ ଗୋଟେ ଝଙ୍କାଳିଆ ବରଗଛ ଅଛି। କେଉଁ କାଳରୁ ବା କେଉଁ ଯୁଗରୁ ସେଠି କ'ଣ ଏମିତି ଠିଆ ହେଇକି ସେ ଗଛଟି ରହିଛି। କେଉଁଠି? ନଈ କୂଳରେ ବରଗଛଟି। ଦିନେ କ'ଣ ହେଇଛି, ଗଛ ଡାଳରେ ଚଢ଼େଇଟିଏ ବସିକି ତଳେ ବୋହି ଯାଉଥିବା ସେଇ ନଈକୁ ଦେଖୁଥାଏ। ଚଢ଼େଇଟି ଧୀର ସ୍ଥିର ହେଇକି ଦେଖୁଛି, କ'ଣ ପାଣି କେମିତି ବହିଯାଉଛି। ତେଣୁ ହଠାତ୍ ଦେଖିଲା ନଈ ପାଣିରେ ପିମ୍ପୁଡ଼ିଟିଏ ଭାସି ଯାଉଛି। ତ ତା ମନ ଟିକେ ଦୟା ହେଲା, କହିଲା, ଆରେ ହେ, ପିମ୍ପୁଡ଼ି ଭାସି ଯାଉଛି, ମରିଯିବ ତ, ମରିଯିବ ତ ଏଇନେ। ସେ ପିମ୍ପୁଡ଼ିକୁ ରକ୍ଷା କରିବାକୁ କ'ଣ କଲା? ଗୋଟେ ଉପାୟ ପାଞ୍ଚିଲା। ତେଣୁ କ'ଣ କଲା? ଗଛ ଡାଳରୁ ପତ୍ରଟିଏ ଛିଣ୍ଡେଇ ଆଣିକି ସେ ପାଣିରେ ପକାଇଦେଲା। ପିମ୍ପୁଡ଼ିଟି କ'ଣ କଲା? ଧୀରେ ଧୀରେ ସେ ପତ୍ର ଉପରକୁ ଚଢ଼ିଗଲା। ସେ ଦେଖିଲା ଯେ ଚଢ଼େଇ ତାକୁ ତା ଜୀବନକୁ ଆଜି ରକ୍ଷା କଲା। ଆଉ ଯାହା ହଉ, ଚଢ଼େଇ ଥିଲା ବୋଲି ସେ ଆଜି ବଞ୍ଚିଲା, ନହେଲେ ମରିଯାଇଥାନ୍ତା। ଆଉ ସେ କ'ଣ ହେଲା, ତା ଆଡ଼କୁ ଅନେଇକି କ'ଣ କଲା, ନିଜର ପ୍ରକୃତରେ ଚଢ଼େଇ ତାକୁ ସାହାଯ୍ୟ କରିଥିବାରୁ ତାକୁ ଟିକେ ଧନ୍ୟବାଦ ଜଣେଇଲା। ତାପରେ ତା କିଛି ଦିନ ଗଲା। ସେ କିଛି ଦିନ ପରେ କ'ଣ ହେଇଛି, ପିମ୍ପୁଡ଼ିଟି ସେ ବାଟ ଦେଇକି ଯାଉଥାଏ। ଦେଖିଲା ବାଣୁଆ କ'ଣ କରିଛି, ଧନୁରେ ତୀର ଯୋଖି ଗଛ ଡାଳରେ ବସି ଚଢ଼େଇକୁ ଲକ୍ଷ୍ୟ କରିଛି ମାରିବ ବୋଲିକିରି। ସେ ଚଢ଼େଇକୁ ଦେଖି ଚିହ୍ନି ପାରିଲା, କହିଲା, ଆରେ ହେ, ଏଇ ଚଢ଼େଇ ତ ମୋତେ ସେଦିନ ରକ୍ଷା କରିଥିଲା। ଆଉ ସେ କ'ଣ କଲା, ସେ ଆଉ କେହି ନୁହେଁ, ଏଇ ଚଢ଼େଇ। ତେଣୁ ନିଜ ଜୀବନ ରକ୍ଷାକାରୀ ସେଇ ଚଢ଼େଇକୁ ସେ ଚିହ୍ନି ପାରିକି କ'ଣ କଲା, ସଙ୍ଗେ ସଙ୍ଗେ ବାଣୁଆର ଗୋଡ଼କୁ ରଟ୍ କିରି କାମୁଡ଼ି ଦେଲା। ଯେତେବେଳେ କାମୁଡ଼ି ଦେଲା, ତୀର ଯାଇକି ଗଛ ଡାଳରେ ବାଜିଲା। ଆଉ ତୀର ଠିକ୍ ରହିଲାନି, ରହିବ କି? ଚଢ଼େଇଟି ଉଡ଼ିଗଲା। ପିମ୍ପୁଡ଼ିଟି ଛୋଟ ହେଲେ ବି ଚଢ଼େଇର ଜୀବନ ରକ୍ଷା କଲା। ତେଣୁ ଆମେ ଦେଖିଲେ ଏଠି ପ୍ରକୃତରେ ଯିଏ ତୁମର ଉପକାର କରେ, ତାର ଉପକାର ତୁମେ ନିଶ୍ଚୟ କରିବା ଦରକାର, ତାକୁ କେବେ ବେଇମାନ ହେବ ନାହିଁ। ତେଣୁ ପ୍ରଶ୍ନ ଆମର ଅଛି ଏଥିରେ। କ'ଣ ପ୍ରଶ୍ନ ଅଛି? ଚଢ଼େଇ ତଳକୁ ଅନାଇ କ'ଣ ଦେଖିଲା? ଚଢ଼େଇ ତଳକୁ ଅନାଇ କ'ଣ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିବାର ଦେଖିଲା। ସେ ପିମ୍ପୁଡ଼ିକୁ କିପରି ସାହାଯ୍ୟ କଲା? ସେ ପିମ୍ପୁଡ଼ିକୁ କ'ଣ କଲା? ଗୋଟେ ପତ୍ର ପକାଇଦେଲା, ପିମ୍ପୁଡ଼ି ତା ଉପରେ ଚଢ଼ିକି ପଳେଇ ଆସିଲା। ଆଚ୍ଛା, ତାହେଲେ ପିମ୍ପୁଡ଼ି ଚଢ଼େଇର ଉପକାର କିପରି ସୁଝିଲା? ତେଣୁ ଥରେ ଗୋଟିଏ ବାଣୁଆ କାହାକୁ, ଚଢ଼େଇକୁ ବାଣ ମାରୁଥାଏ ବା ଶର ମାରୁଥାଏ। ପିମ୍ପୁଡ଼ି କ'ଣ କଲା? ବାଣୁଆ ଗୋଡ଼କୁ କାମୁଡ଼ି ଦେଲା। ଆଚ୍ଛା, ଶୂନ୍ୟସ୍ଥାନ ପୂରଣ କର। ପିମ୍ପୁଡ଼ି ଡ୍ୟାସ୍ ଉପରକୁ ଚଢ଼ିଗଲା। ପିମ୍ପୁଡ଼ି ପତ୍ର ଉପରକୁ ଚଢ଼ିଗଲା। ବାଣୁଆ ଧନୁରେ ଶର କ'ଣ ଡ୍ୟାସ୍ ଯୋଖି ଶର ଯୋଖି ଚଢ଼େଇକୁ ଲକ୍ଷ୍ୟ କରି ପିମ୍ପୁଡ଼ି ବାଣୁଆର ଗୋଡ଼କୁ କ'ଣ କଲା? ରଟ୍ କିରି କାମୁଡ଼ି ଦେଲା। ତୀର ଯାଇ ଡ୍ୟାସ୍, ତୀର ଯାଇ କ'ଣ ଗଛ ଡାଳରେ ବାଜିଲା। ହେଲା। ତେଣୁ ଆମର ଆଜି ଏଇ ଗପଟି ସରିଗଲା। ପିଲାମାନେ, ତୁମେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିକି ନିଶ୍ଚିତ ଭାବରେ ଅଭ୍ୟାସ କରିନେବ। ହେଲା, ରହୁଛି, ଧନ୍ୟବାଦ।